अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଚାଲିଛି?
ସାର୍, ସାର୍, କୁସ୍ତି ଚାଲିଛି ସାର୍। ସାର୍, ଆସନ୍ତୁ ଆସନ୍ତୁ, ଇଏ ପଞ୍ଜା ଲଢ଼େଇ ଖେଳରେ ଆପଣ ପ୍ରତିଯୋଗୀ ହୁଅନ୍ତୁ।
ମୁଁ କାହା ସାଙ୍ଗରେ ଲଢ଼ିବି? ଜ୍ଞାନ, ତମ ସାଙ୍ଗରେ?
ଭଗବାନ ସାର୍, ନାଇଁ ସାର୍, ମୋର ଏ ହାତଟା ଫ୍ରାକ୍ଚର କରିବା ମୋର ମୁଡ୍ ନାହିଁ ସାର୍। ମୁଁ ଆଗତୁରିଆ ହାର ମାନି ଯାଉଛି।
ଆଚ୍ଛା, ତାହେଲେ ଗୋଟେ କାମ କରିବା, ମୁଁ ଏକା ଆଉ ତମେ ଚାରିଜଣ, କ'ଣ କହୁଛ? କମ୍ପିଟିସନ୍ ହବ?
ଇଏ ହେଲା ନା ପୁରା ଦାରା ସିଂ ଭଳିଆ କଥା ସାର୍, ବଢିଆ ସାର୍। ସାର୍, ଆପଣ ଏଇ ଗୋଟେ କଥା କହିକି ମୋ ଦିଲ ଖୁସ କରିଦେଲେ। କ'ଣ ମ୍ୟାଡାମ ମାନେ ଆମ ସାର୍ଙ୍କୁ ହରେଇ ଦେଖେଇଦେଲେ ମୁଁ ଜାଣିଯିବି।
ଆମେ ତ ରାଜି, ଆପଣ ହାରିଯିବେ, କେହି ଡରନି ହେଲା। ମାନିନୀ here, no fear.
ହଉ ଚାଲ ଦେଖିବା ଆଉ।
ଏବେ ମ୍ୟାଚଟିକୁ ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କର ଜ୍ଞାନ। ଏପଟ ପକ୍ଷରେ ଅଛନ୍ତି ଆମ ସାର୍ ଏବଂ ଆର ପକ୍ଷରେ ଅଛନ୍ତି ଆମ ଚାରି ମ୍ୟାଡ଼ାମ। ଜାଣି ଶୁଣି ବି ହଲେଇ ପାରୁନାହାନ୍ତି ସାର୍ଙ୍କ ହାତକୁ। ମ୍ୟାଡ଼ାମ ମାନେ ଆପଣ ଆଣ୍ଠେଇ ପଡ଼ନ୍ତୁ, ପେଟେଇ ପଡ଼ନ୍ତୁ, ଭଗବାନ, ଶୋଇ ପଡ଼ନ୍ତୁ ନହେଲେ। ମାନିନୀ ମ୍ୟାଡ଼ାମ ମୋହିନୀ ମନ୍ତ୍ର ଆରମ୍ଭ କଲେଣି, ବୋଧେ ସାର୍ ହାରିଯିବେ। ନା ସାର୍, ଆପଣ ଜମା ହାରିପାରିବେନି। ଆପଣଙ୍କର ସାହସ ଆମର ଭରସା, ଆପଣ ନିହାତି ଜିତିବେ। ଜିତି ଚାଲନ୍ତୁ, ଆହୁରି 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 ଫୋର୍ସ।
ଆରେ ଖେଳ।
ବାସ୍, ସାର୍ଙ୍କୁ ବଳ ଦେବା ପାଇଁ ତାଙ୍କର ଦୁଇ ପୁଅ ପଳେଇ ଆସିଛନ୍ତି, ଭୀମ ଅର୍ଜୁନ ଭଳି ବଳ। ସାର୍ ହରେଇବାକୁ ଚେଷ୍ଟା କରୁଛନ୍ତି। ସାର୍ ଜିତିଗଲ।
ଆୟୁଷ, ଆଶୁତୋଷ, ତମେ ଦି ଜଣ।
ଆଚ୍ଛା, ତମେ ଦି ଜଣ ଆସିବ ବୋଲି ତ କାହିଁ ଆମକୁ ଆଗରୁ ଜଣେଇନ?
ଜଣେଇଥିଲେ କ'ଣ ହେଇଥାନ୍ତା? ସାହିର ସବୁ ଝିଅମାନଙ୍କୁ ଡାକି ଦେଇଥାନ୍ତା, ଆମ ସମସ୍ତଙ୍କୁ ହରେଇ ଦେଇଥାନ୍ତା।
ୟେସ୍, ଯେ ପର୍ଯ୍ୟନ୍ତ ଆମେ ଏଜେଙ୍କ ସାଙ୍ଗରେ ଅଛୁ ତାଙ୍କୁ କେହି ବି ହରେଇ ପାରିବେନି।
ହେଲା, ଆମେ ହାର ଜିତ କଥା କହୁନୁ, ଆମେ କହୁଛୁ ତମେ ଆସିବ ବୋଲି ଆମକୁ ଫୋନ କରି କଣ ପାଇଁ ଜଣେଇଲନି?
ଆକ୍ଚୁଆଲି ଆସିବାର ଆମର ପ୍ଲାନିଂ ନଥିଲା, କାହିଁକିନା ଆମେ ପ୍ଲାନିଂ କରିଥିଲୁ ଯେ ବାହାଘର ପୂର୍ବରୁ ଆସିକି ପହଞ୍ଚିବୁ। ହେଲେ ମାନିନୀ ମା କଲ୍ କରିକି ଡାକିଦେଲେ, କାମ ସେମିତି ଅଛି, ଆମେ ଦି ଜଣ ପଳେଇ ଆସିଲୁ।
Thank you Manini.
Welcome.
ତମେ ତ ଆୟୁଷ ଆଉ ଆଶୁତୋଷକୁ ଡାକିଦେଇ ଲକ୍ଷ୍ମୀ ଆଉ ସାର୍ଙ୍କୁ ପୁରା ଖୁସି କରିଦେଲ। ଆୟୁଷ, ଆଶୁତୋଷ, ଭଲ କଲ ତମେ ଦି ଜଣ ପଳେଇ ଆସିଲ। ତମେ ଦି ଜଣ ଆସିଗଲ, ଏବେ ଆମ ଘର ପୁରା ଖୁସିରେ ଜମିବ। ଯାଅ, ଲକ୍ଷ୍ମୀ ଆଉ ସାର୍ଙ୍କୁ ନେଇ ଭିତରକୁ ଯାଅ, ଗୋ।
Thanks ଜେଜେ।
ମା, ଆପଣ ମୋ କଥା ମାନନ୍ତୁ, ମୁଁ ନା ଆପଣଙ୍କୁ ଗୋଟେ ସିକ୍ରେଟ କଥା କହୁଛି।
କି ସିକ୍ରେଟ?
ସେ ସିକ୍ରେଟ ହେଲେ ମୟୂରୀ ଦିଦି।
ମାନିନୀ, ତୁ ଏସବୁ କ'ଣ କହୁଛୁ?
ହଁ ମା, ମୟୂରୀ ଦିଦି।
ତୁ କ'ଣ ତାକୁ କୋଉଠି ଦେଖିଛୁ?
ଆମ ଘରେ।
ଆମ ଘରେ ଦେଖିଛୁ? ମାନେ ଅଭି ତତେ ତା ମନ କଥା କହିବା ପରେ ତୁ ଦେଖିଛୁ?
ଖାଲି ସେଇଦିନ ନୁହଁ ମା, ମୁଁ ତ ତାଙ୍କୁ ସବୁଦିନ ଦେଖୁଛି। ଖାଲି ଫଟୋରେ ଦେଖୁଛି ବୋଲି ଭାବନ୍ତୁନି, ସିଏ ତ ଏଇ ସହରରେ ଅଛନ୍ତି ଆଉ ବଞ୍ଚିଛନ୍ତି ବି। ତାଙ୍କ ସ୍ମୃତି, ତାଙ୍କ ଭଲ ପାଇବା ଆଉ ତାଙ୍କର ଏ ଘର ପ୍ରତି ଥିବା ଭରସା, ଏସବୁ ପାଇଁ ସିଏ ଏ ଘରର ପ୍ରତିଟି ଲୋକଙ୍କ ମନରେ ଜୀବିତ ଅଛନ୍ତି। ସିଏ ଆମମାନଙ୍କ ସାଙ୍ଗରେ ଅଛନ୍ତି, ସିଏ ମୋ ସାଙ୍ଗରେ ଅଛନ୍ତି। ସିଏ ମୋ ସହିତ ଅଛନ୍ତି ଯେତେବେଳେ, ସିଏ ମୋର ଖରାପ କ'ଣ ପାଇଁ ଚିନ୍ତା କରିବେ? ଏଜେ ଆଉ ମୁଁ ଆମେ କ'ଣ ପାଇଁ ଅଲଗା ହବୁ କୁହନ୍ତୁ? ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ଆରାମରେ ରୁହନ୍ତୁ, ଓକେ?
ଦେଖ ମାନିନୀ, ଆଜି ପରଠୁ ଏ ଘରେ ତୋ ନାଁ ତୋ ସାଙ୍ଗରେ ଆଉ ତୋ ସ୍ୱାମୀ ସାଙ୍ଗରେ ରହିବା ଦରକାର। ମୟୂରୀ ବହୁ ସ୍ମୃତିରେ ଅଛି, ତୋ ମନ ଭିତରେ ଅଛି କି ଏ ଘରେ ଅଛି, ଏ କଥା ଯେମିତି ତୁ ଆଉ କେବେ ବି କହିବୁନି। ଆଜି ପରଠୁ ତମେ ଦି ଜଣ ପରସ୍ପର ପାଇଁ ହବା ଦରକାର। ଆଜି ପରଠୁ ତମ ଦି ଜଣଙ୍କ ମଝିରେ କାହାର ବି ନାଁ ଆସିବା ଉଚିତ ନୁହଁ। ଆଉ ଶୁଣ, ଏ ମୟୂରୀ ବୋହୂର ନାଁ ନା ଆଉ କେବେ ବି ତୋ ମୁହଁରେ ଧରିବୁନି, ବୁଝିପାରିଲୁ?
ଠିକ ଅଛି ମା, ଠିକ ଅଛି। ମୁଁ ତ ଖାଲି ଆପଣଙ୍କ ଖୁସି ଚାହେଁ ବାସ୍। ଆଚ୍ଛା, ସେ କଥା ଛାଡ଼ନ୍ତୁ, ଆପଣ ମୋତେ ଏଠିକି କ'ଣ ପାଇଁ ଡାକିଥିଲେ?
ମାନିନୀ, ତୁ ହଉଛୁ ଏ ଘରର ବୋହୂ। ମୋ ଅଫିସ ସହିତ ତୋର ପୁଣି ଥରେ ବାହାଘର ହବାକୁ ଯାଉଛି। ହେଲେ ମୁଁ ତତେ ଗୋଟେ କଥା ଲୁଚେଇଛି।
ଆପଣ ମୋତେ କିଛି କଥା ଲୁଚେଇଛନ୍ତି? କ'ଣ ମା?
ଦେଖ ମା, ମୁଁ ଏବେ ତତେ ଯୋଉ କଥା କହିବାକୁ ଯାଉଛି ସେ କଥା ଅଫି ଜାଣିଛି, କିନ୍ତୁ ସିଏ ତତେ ଏ କଥା କେବେ ବି କହିନଥିବ, ସେ କଥା ବି ମୁଁ ଜାଣିଛି।
ମୋ ସ୍ୱାମୀ ମୋତେ କିଛି କଥା ଲୁଚେଇଛନ୍ତି, ଏଇଟା ତ ଅସମ୍ଭବ ମା। ତାଙ୍କ ମୋ ଭିତରେ କିଛି ବି ସିକ୍ରେଟ୍ ନାହିଁ, ସେ ତ ମୋତେ ସବୁ କଥା କୁହନ୍ତି।
ତୁ ଠିକ କହିଛୁ, କିନ୍ତୁ ଅଫିକୁ ଏ କଥା ଯିଏ ବି ପଚାରେ ସେ ବହୁତ ଜୋରେ ରାଗିଯାଏ।
ଏମିତି କି କଥା ମା?
ସେଇଟା ଏ ଘରର ରହସ୍ୟ। ଗୋଟେ
ଆଉ ଗୋଟେ କ'ଣ ମା?
ସିଏ ଆଉ ଗୋଟେ।
ମା।
ହଁ ଭି, ଆସୁଛି ଆସୁଛି।
ମା, ସେ କଥା
ଆଉ କେତେବେଳେ କହିବି, ହେଲା?
ମା, ମା କହିକି ଯାଆନ୍ତୁ ନା ମା, ପ୍ଲିଜ କହିକି ଯାଆନ୍ତୁ।
କହିବି ନା, ଆଉ କେତେବେଳେ କହିବି।
ମା, ଘରର ରହସ୍ୟ ପୁଣି ମୋ ସ୍ୱାମୀ ସେ କଥା ପଢ଼ିଲେ ରାଗନ୍ତି ବୋଲି କହିଲେ, ତାହେଲେ ଆଉ କିଏ ଅଛି? ଆଉ ତାଙ୍କ ସାଙ୍ଗରେ ଏଜେଙ୍କର କ'ଣ ସମ୍ପର୍କ ଅଛି? ଉଫ୍, ବେଶୀ ଭାବିଲେ ନା ମୋ ଆଖିକୁ ଆଉ ନିଦ ହବନି। ମା ତ କହିଲେ କାଲି କହିବେ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।